ହେରାକ ମତେ ଭଲରେ ଦେଖାଯାଉନି। ଆଖିରେ ଲେଞ୍ଜେରା ହେଇଯାଇଛି ନା କ'ଣ? ନାଇଁ, ଯାଉଛି ଭଲ ଭାବରେ ମୁହଁକୁ ଧୋଇଦିଏ। ମତେ ତ କିଛି ଦେଖାଯାଉନି। ହେ ଭଗବାନ, ସତେ ତ ମତେ କାହିଁ ଭଲରେ ଦେଖାଯାଉନି। ଅପା, ଅପା ଲୋ, ଏ ଅପା।
ଆରେ ସନିଆ, କାହିଁକି ସକାଳଟାରୁ ମେଣ୍ଢା ଭଳିଆ ବୋବଉଛୁ?
ବୁଝିଲ ଭାଇ, ମୋ ଆଖିକୁ କିଛି ଭଲରେ ଦେଖାଯାଉନି ମ।
ହଁ, କ'ଣ କହିଲୁ? ଦେଖାଯାଉନି? ଆରେ ହେ, ତତେ ବୋଧେ 40 ହେଲାଣି ଆଉ।
ନାଇଁ ଭାଇ, ସତ କହୁଛି, ମତେ କିଛି ଦେଖାଯାଉନି।
ବୁଝିଲ, ଆଉ ତମକୁ ବୋଧେ 40 ହେଲାଣି।
ଆରେ ଶାନ୍ତି, ତମ ଭାଇ କି ଦେଖାଯାଉନି, ମତେ ସବୁ ଦେଖାଯାଉଛି, ମତେ କାହିଁକି ହବ?
ପିଲାଟାର ଏପଟେ ଆଖି କଣ ହେଲାଣି, ଯାଉନ ତାକୁ ମେଡିକାଲ ନେଇକି।
ହଁ ଭାଇ, ଜଲ୍ଦି ମତେ ତମେ ମେଡିକାଲ ନେଇଯାଅ। ଯଦି ଏଇ ବୟସରେ ମୋ ଆଖି ଖରାପ ହେଇଗଲେ ମୁଁ ବାହା ହେବି କେମିତି ଯେ?
ସକାଳୁ ସକାଳୁ ମଣିଷ କାହା ମୁହଁ ଦେଖିଥିଲା କେଜାଣି।
ହେଇଟି କଣ କହିଲ?
ଇଏ ନାଇଁ ନାଇଁ, କିଛି ନାଇଁ, ଜିଭଟା ହଲଉଥିଲି ତ। ଶାଳକ ମହାଶୟ, ଚାଲ ଯିବା। ଆଜ୍ଞା ନମସ୍କାର। ଦେଖିଲେ ସନିଆର ଆଖିକୁ କ'ଣ ଦେଖାଯାଉନି?
ହଁ, ଆଚ୍ଛା ତମେ କହିଲ କ'ଣ କ'ଣ ବେଶୀ ଖାଉଛ?
ହେରା ସାରେ, ଏଇଟା ଗୋଟେ କଥା। ମତେ ଖାଲି ମଟନ, ଚିକେନ, ମାଛ, ଅଣ୍ଡା, ଶୁଖୁଆ ଖାଇବାକୁ ଭାରି ଭଲ ଲାଗେ।
ଦେଖ, ତମର ଭିଟାମିନ୍ କମ୍ ଅଛି। ତମକୁ ବେଶୀ ବେଶୀ କଲରା, ଶାଗ, କଞ୍ଚା ପନିପରିବା ଖାଇବାକୁ ପଡ଼ିବ, ତାହେଲେ ତମ ଆଖି ଠିକ୍ ହେଇଯିବ।
କ'ଣ କହିଲ ସାରେ? କଲରା ଖାଇବି? ହଉ। ମତେ କ'ଣ ଆଉ କ'ଣ ମୋ ଆଖିକି ପୁଣି ଦେଖାଯାଉନି ମ? ଡାକ୍ତର ସାରେ ଠିକ କହୁଥିଲେ। ଯାଉଛି କଲରା ଖାଇବି, ନହେଲେ ମୋ ଆଖି ଖରାପ ହେଇଯିବ। ଓହୋ, ହେରା କି ପିତା ଜି! କାଇଁ ନାଇଁ ତ, ମତେ କାଇଁ କିଛି ଭଲରେ ଦେଖାଯାଉନି। ହେ ଭଗବାନ, ମତେ ଲାଗୁଛି ସବୁ କଲରା ଖାଇବାକୁ ପଡ଼ିବ, ନହେଲେ ଜମା ଦେଖାଯିବନି। ହେ ଭଗବାନ, ହେରା ମୋ ପେଟଟା ଏମିତି କଣ ଫୁଲିଗଲା? ଅପା, ଭାଇ, ଦୌଡ଼ି ଆସ, ଦେଖ ଦେଖ, ମୋ ପେଟ କେମିତି ଫୁଲିଗଲା। ଅପା ଲୋ!
ହେ ଭଗବାନ, ଆରେ ସନିଆ, ଏ କଣ? ଆଉ ତୋ ପେଟଟା କଣ ଏମିତି ଫୁଲିଛି? ଚାଲ ଚାଲେ, ମେଡିକାଲ ଯିବା।
ଆଚ୍ଛା କହିଲ, ତମେ କିଛି ଖରାପ ଖାଦ୍ୟ ଖାଇଛ କି?
ହେରା ସାରେ, ଆପଣ ପରା କହିଥିଲେ ବେଶୀ ବେଶୀ କଲରା ଆଉ ପନିପରିବା ଖାଇଲେ ଆଖି ଭଲ ହେଇଯିବ। ସେଥିପାଇଁ ମୁଁ 2 କେଜି କଲରା ଏକାଥରେ ଖାଇଦେଇଛି ମ।
ଆରେ ରେ, ତମକୁ କୁହାଯାଇଥିଲା ସବୁଦିନ ଅଳ୍ପ ଅଳ୍ପ କରି ଖାଇବାକୁ, ଏକାଥରେ ନୁହେଁ। ଏଥିପାଇଁ ତମର ଏ ଅବସ୍ଥା।
ହେରା, ଆମ ଭିଡ଼ିଓ ଦେଖିକି କ'ଣ ପଳଉଛ? ହେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।